ଗତକାଲି ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିବସ ଅବସରରେ ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ସହରରେ ଯୁବ କଂଗ୍ରେସ ତରଫରୁ ରାଷ୍ଟ୍ରୀୟ ବେରୋଜଗାର ଦିବସ ପାଳିତ ହୋଇଯାଇଛି। ଏହା ଯୁବ କଂଗ୍ରେସର ସୁନ୍ଦରଗଡ଼ ସଭାପତି ଅଲବର୍ଟ କଣ୍ଡୋଙ୍କ ନେତୃତ୍ୱରେ ହୋଇଥିବା ବେଳେ ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିଲେ ଓଡ଼ିଶା ଯୁବ କଂଗ୍ରେସର ଜେନେରାଲ ସେକ୍ରେଟାରୀ ତଥା ଯୁବ କଂଗ୍ରେସର ସୁନ୍ଦରଗଡ଼ ଜିଲ୍ଲା ପ୍ରଭାରୀ ତ୍ରିଲୋଚନ ପାଣିଗ୍ରାହୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କ ଅଭିଭାଷଣରେ ଦେଶରୁ ଯୁବ ସମାଜ ମଧ୍ୟରେ ଥିବା ବେରୋଜଗାରକୁ ହଟାଇବା ସହ ଦେଶରୁ ମଧ୍ୟ ବେରୋଜଗାରକୁ ସମ୍ପୂର୍ଣ୍ଣ ରୂପେ ନିବାରଣ କରିବାକୁ କହିଥିଲେ। କିନ୍ତୁ ବର୍ତ୍ତମାନ ଦେଶରୁ ବେରୋଜଗାର ହଟିବା ତ ଦୂରର କଥା, ବେକାରୀ ଓ ବେରୋଜଗାରୀ ବଢ଼ିବାରେ ଲାଗିଛନ୍ତି, ଯାହା ତାଙ୍କ ପ୍ରତିଶ୍ରୁତିର ବିପରୀତ ହେବାରେ ଲାଗିଛି। ଯେମିତିକି ଦେଶର ଯୁବପିଢ଼ି ବେରୋଜଗାର ହେଉଥିବା ବେଳେ ସେମାନଙ୍କର ଭବିଷ୍ୟତ ଅନ୍ଧକାରମୟ। ଦେଶର ଖାଦ୍ୟ ସାମଗ୍ରୀ, ଗ୍ୟାସ୍, ତେଲ ଓ ଅନ୍ୟାନ୍ୟ ସାମଗ୍ରୀ ଉପରେ ଅହେତୁକ ଦର ବୃଦ୍ଧି ବେକାରୀ ସମସ୍ୟା ଉପରେ ବୋଝ ଉପରେ ନଳିତା ବିଡ଼ା ସଦୃଶ୍ୟ। ଗୋଟିଏ ପଟେ ପ୍ରଧାନମନ୍ତ୍ରୀଙ୍କ ଯୋଜନାରେ ମାଗଣା ଗ୍ୟାସ୍ ଦିଆଯାଉଥିବା ବେଳେ ଅନ୍ୟପଟେ ଗ୍ୟାସ୍ର ଦର ଦିନକୁ ଦିନ ବୃଦ୍ଧି। ଏଣୁ ଯୁବ କଂଗ୍ରେସ ପକ୍ଷରୁ ପ୍ରଧାନମନ୍ତ୍ରୀଙ୍କ ଜନ୍ମଦିବସ ଅବସରରେ ଶାସକ ସରକାରଙ୍କ ଏହି ଅକାମୀ ଓ ମିଛ ପ୍ରତିଶ୍ରୁତିକୁ ବିରୋଧ କରି ରାଜଗାଙ୍ଗପୁର ସହରର ସୁଭାଷ ଛକ ନିକଟରେ ରାଷ୍ଟ୍ରୀୟ ବେରୋଜଗାର ଦିବସ ପାଳନ କରାଯାଇଥିବା ବେଳେ ଚା ଓ ପକୋଡ଼ି ଷ୍ଟଲ୍ ଲଗାଯିବା ସହ ପ୍ରଧାନମନ୍ତ୍ରୀ ଭାଷଣରେ କହୁଥିବା ବେରୋଜଗାରୀକୁ ଜଣେ ଚା ଓ ପକୋଡ଼ି ବିକ୍ରି କରି ଦୂର କରିପାରିବ, ଏହାର ପ୍ରତି ଜବାବରେ ନିନ୍ଦା କରିଥିଲେ। ଏହି ଅବସରରେ ସୁନ୍ଦରଗଡ଼ ଜିଲ୍ଲା ଯୁବ କଂଗ୍ରେସ ପ୍ରଭାରୀ ତ୍ରିଲୋଚନ ପାଣିଗ୍ରାହୀ ବେରୋଜଗାର ଯୁବବର୍ଗଙ୍କୁ ଏହି ଶାସକ ସରକାରଙ୍କ ବିରୋଧରେ କଂଗ୍ରେସ ସହ ସ୍ୱର ଉତ୍ତୋଳନ ନେଇ କହିଥିଲେ। ଏହି ଅବସରରେ ସୁନ୍ଦରଗଡ଼ ଯୁବ କଂଗ୍ରେସ ଜିଲ୍ଲା ସଭାପତି ଅଲବର୍ଟ କିଣ୍ଡୋ ଶାସକ ସରକାରଙ୍କ ମିଛ ପ୍ରତିଶ୍ରୁତିର ମୁଖା ଖୋଲିବା ସହ ସେମାନଙ୍କର ଅନ୍ୟାୟ ଅତ୍ୟାଚାର ବିରୋଧରେ କିପରି ପ୍ରତିବାଦ କରାଯିବ ଓ ସେମାନଙ୍କର ଅସଲ ଚେହେରା ବିଷୟରେ ପ୍ରକାଶ କରିଥିଲେ। ଏହି ରାଷ୍ଟ୍ରୀୟ ବେରୋଜଗାର ଦିବସ ପାଳନ ଅବସରରେ କଂଗ୍ରେସର ବରିଷ୍ଠ ନେତା ଇଫତକାର ଅହମ୍ମଦ, ରାଜଗାଙ୍ଗପୁର ଯୁବ କଂଗ୍ରେସ ଟାଉନ ସଭାପତି ସୁଧାଂଶୁ ସାହୁ, ସୁରେନ୍ଦ୍ର ମିଞ୍ଜ, ଏମ୍ଡିଏ ଆଝାରୁଦ୍ଦିନ ଓ ଅନ୍ୟାନ୍ୟ ଯୁବ କଂଗ୍ରେସର ସଦସ୍ୟମାନେ ଉପସ୍ଥିତ ରହିଥିଲେ। ରାଜଗାଙ୍ଗପୁରରୁ ମନୋଜ ଭଳଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।
ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରନ୍ତୁ।